2021ରେ ଆସିବ କରୋନା ଟିକା। ଲୋକସଭାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ସୂଚନା। ସେପଟେ କୋଭିଡ କଟକଣା ଭିତରେ ଚାଲିଛି ସଂସଦର ମୌସୁମୀ ଅଧିବେଶନ। ଏଲ୍ଏସି ପ୍ରସଙ୍ଗରେ ଗୃହରେ ଆଲୋଚନା ହେବ କହିଲେ ପ୍ରଧାନମନ୍ତ୍ରୀ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ, ଏନ୍ଡିଏର ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ କରିବ ବିଜେଡି। ବିହାର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବା ପରେ ନବୀନଙ୍କ ଘୋଷଣା। ବିରୋଧୀ ଦଳ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ମନୋଜ ଝା। ଆଜି ରାଜ୍ୟରେ ରେକର୍ଡ 4198 ନୂଆ ପଜିଟିଭ, 11 ମୃତ। ଖୋର୍ଦ୍ଧାରୁ 758 ଆକ୍ରାନ୍ତ ଚିହ୍ନଟ। ଦେଶରେ ଦିନକରେ 92,000 ସଂକ୍ରମିତ, 1136 ମୃତ। ସାରା ଦେଶରେ 48,46,000 ଟପିଲା ସଂକ୍ରମଣ। କ୍ୟାମେରାରେ କଏଦ ହେଲା ଲାଲଗଡ଼ର ଚିତ୍ର। ଛତିଶଗଡ଼ ସୁକମାରେ ଜଙ୍ଗଲ ଭିତରେ ମାଓବାଦୀଙ୍କ ନିର୍ଦ୍ଦେଶରେ ନାଳ ପାର ହୋଇ ରାସ୍ତା କାଟିବାକୁ ଯାଉଛନ୍ତି ଶତାଧିକ ଗ୍ରାମବାସୀ। ଡ୍ରୋନ୍ କ୍ୟାମେରା ଉଡ଼ାଇ ଗତିବିଧି ରେକର୍ଡ କଲା ପୋଲିସ। ଗତ ଫେବୃଆରୀ ଦିଲ୍ଲୀ ହିଂସା ମାମଲା, ସର୍ଟ ଫିଲ୍ମ ପ୍ରଡ୍ୟୁସର ରାହୁଲ ରୟ ଓ ଚଳଚ୍ଚିତ୍ର ନିର୍ମାତା ଶିବା ଦେୱାନଙ୍କୁ ପୋଲିସର ସମନ। ଗତ ରାତିରେ ଗିରଫ ହୋଇଛନ୍ତି ଜେଏନ୍ୟୁର ପୂର୍ବତନ ଛାତ୍ରନେତା ଉମର ଖାଲିଦ। ଏବଂ ଦିବଂଗତ ଅଭିନେତା ଅଜିତ ଦାସଙ୍କ ଆଜି ହେବ ଶେଷକୃତ୍ୟ। ଗତକାଲି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ଦେହାନ୍ତ। ଝୁରୁଛନ୍ତି ଅଜିତଙ୍କ ଅସଂଖ୍ୟ ସିନେ ଓ ନାଟକ ପ୍ରେମୀ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।